ମୁକ୍ତ ହେବ ଓଡ଼ିଶା। ଡିଜିପିଙ୍କ ମାଓ ସ୍ଥିତି ସମୀକ୍ଷା। ବୌଦ୍ଧ ଓ କନ୍ଧମାଳ ଜିଲ୍ଲା ଗସ୍ତ କରି ଡିଜିପି ଯୋଗେଶ ବାହାଦୁର ଖୁରାନିଆ ମାଓ ସ୍ଥିତିର ସମୀକ୍ଷା କରିଛନ୍ତି। ବୌଦ୍ଧ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ମାଓବାଦୀ ମୁକାବିଲାରେ ପୋଲିସର ଭୂମିକାକୁ ଅଧିକ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ଡିଜିପି। ଜିଲ୍ଲାରେ ନକ୍ସଲ ସମସ୍ୟାକୁ ପ୍ରତିହତ କରିବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାକୁ ସେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ଅବସରରେ ସେ ଏସ୍ଓଜି ଟିମ୍ ଲିଡର, ଡିଭିଏଫ୍ ଯବାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ସମୀକ୍ଷା ବୈଠକରେ ଉଭୟ ବୌଦ୍ଧ ଓ କନ୍ଧମାଳ ଜିଲ୍ଲାର ଆଇନ ଶୃଙ୍ଖଳା ସ୍ଥିତି, ଗଞ୍ଜେଇ ଚାଷ ଓ ଚୋରା ଚାଲାଣ, ଜିଲ୍ଲାରେ ପୋଲିସ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି ନେଇ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଅତୀତରେ ମାଓ ମୁକାବିଲାରେ ଜିଲ୍ଲାର ପୋଲିସ ସକ୍ରିୟ ଭୂମିକା ନେଇଥିଲା। ଏହାକୁ ଅଧିକ ତ୍ୱରାନ୍ୱିତ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଜିଲ୍ଲାରେ ଗଞ୍ଜେଇ ଚାଷ ହେଉଥିବା ଅଞ୍ଚଳକୁ ସମ୍ପୂର୍ଣ୍ଣ ଚିହ୍ନଟ କରି ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ନଷ୍ଟ କରିବାକୁ ପରାମର୍ଶ ଦେଇଛନ୍ତି। ଦୁଇଦିନିଆ ବୌଦ୍ଧ ଓ କନ୍ଧମାଳ ଗସ୍ତରେ ଯାଇ ଗତକାଲି ଘଣ୍ଟପଡ଼ାରେ ଅବସ୍ଥାପିତ ବିଏସ୍ଏଫ୍ ଯବାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ପୂର୍ବରୁ ବରଖମା ସ୍ଥିତ ବିଏସ୍ଏଫ୍ କ୍ୟାମ୍ପ ଓ ସିନ୍ଧପୋକେଲ ସ୍ଥିତ ସିଆର୍ପିଏଫ୍ କ୍ୟାମ୍ପ ପରିଦର୍ଶନ କରିଥିଲେ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ସହିତ ମାରିକ, ସ୍ୱାଗତ କରୁଛି ଆପଣଙ୍କୁ 8 8 ପିଏମ୍କୁ। ଓଡ଼ିଶାକୁ ନକ୍ସଲ ମୁକ୍ତ କରିବା ପାଇଁ ଗୋଟିଏ ପ୍ରୟାସ। ଡିଜିପି ବର୍ତ୍ତମାନ ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲା ଯାଇ ମାଓ ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ସେଇଠି ଶ୍ରୀଯୁକ୍ତ ମାରିକ, ସେ ଯାହା କହିଥିଲେ ଯେ ଅତୀତରେ ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲା ପୋଲିସର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ମାଓ ଦମନରେ ଏବଂ ତାକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ମାରିକ, ଆପଣଙ୍କ ମତରେ କିଭଳି ପୋଲିସର ଭୂମିକାକୁ ଅଧିକ ତ୍ୱରାନ୍ୱିତ କରାଯାଇପାରିବ ଇଏ ମାଓ ଦମନ କ୍ଷେତ୍ରରେ?
ଦେଖନ୍ତୁ, ବର୍ତ୍ତମାନରେ ଓଡ଼ିଶାରେ ସବୁସେ ଅଧିକ ପ୍ରଭାବିତ କ୍ଷେତ୍ର ହଉଛି କେକେବିଏନ୍, ମାନେ କାଲାହାଣ୍ଡି, କନ୍ଧମାଳ, ବୌଦ୍ଧ ଓ ନୟାଗଡ଼ ଡିଭିଜନ କହନ୍ତି, ଯେ ନକ୍ସଲର ଗୋଟେ ଡିଭିଜନ ଅଛି। ଆଉ ଅନେକ କେତେ ଡିଭିଜନ ଅଛି, ତ ସେ ସବୁରେ ବିଶେଷ ଆଉ ପ୍ରଭାବିତ ନାହିଁ। ଯେମିତି ବରଗଡ଼, ବଲାଙ୍ଗୀର କ୍ଷେତ୍ର ଅଛି, ସେପଟେ ଏଫେକ୍ଟିଭ ନାହିଁ। ସେପଟେ ସାଉଥ ଜୋନାଲ କମିଟି ଯେ ରହୁଛି, ସୁନ୍ଦରଗଡ଼, ସମ୍ବଲପୁର, ଏସବୁ ଜୋନ୍ ବି ଏଫେକ୍ଟିଭ ନାହିଁ। ତାପରେ ତଳବାଟ ନାଗବଲି, କୋରାପୁଟ ଡିଭିଜନ, ମାଲକାନଗିରିରେ ଅଛି। ଏସବୁରେ ହ୍ରାସ ବହୁତ ହେଇଯାଇଛି, ହ୍ରାସ ବହୁତ ହେଇଛି କି ତାର ବିଶେଷ ପ୍ରଭାବ ରହୁନି। ଯେମିତି ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି, ଯେ କି ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ ବର୍ଡର ଅଛି, ସେ ଆଗରୁ ସବୁ ସେ ମାନେ ପ୍ରଭାବଶାଳୀ ଜୋନ୍ ଥିଲା। ବର୍ତ୍ତମାନ ସେ ବହୁତ ଦୁର୍ବଳ ହେଇଯାଇଛି ପୁରା। ତ ବର୍ତ୍ତମାନରେ
ବିଲକୁଲ ଶ୍ରୀଯୁକ୍ତ ମାରିକ, ଯେମିତି ଆପଣ କହୁଛନ୍ତି କେକେବିଏନ୍ ଏବେ ବହୁତ ସକ୍ରିୟ ରହିଛି, ତାକୁ ଦମନ କରିବାର ଆବଶ୍ୟକତା ରହିଛି ଏବଂ ଏବେ ଏଇ ସମୟରେ ଯେତେବେଳେ ଗୋଟେ ମିଶନ ଭାବରେ ଗ୍ରହଣ କରାଯାଇଛି, କେବଳ ରାଜ୍ୟରେ ନୁହେଁ ଦେଶରେ ମଧ୍ୟ କୁହନ୍ତୁ, ଗୋଟେ ନକ୍ସଲ ମୁକ୍ତ କରାଯିବ ବୋଲି ଗୋଟେ ମିଶନ ଭାବରେ ଗ୍ରହଣ କରାଯାଇଛି, ଆପଣଙ୍କୁ କ'ଣ ଲାଗୁଛି ଓଡ଼ିଶାରେ ଯେଉଁ ସ୍ଥିତି, ଏଥିପାଇଁ କ'ଣ ରଣନୀତି ରହିବାର ଆବଶ୍ୟକତା ରହିଛି?
ନିଶ୍ଚିତ ଦେଖନ୍ତୁ, ସେଇଥିପାଇଁ ବର୍ତ୍ତମାନରେ ଯେ ଏରିଆ ପ୍ରଭାବିତ ଅଛି, ଆଉ ସବୁ ଅଞ୍ଚଳରେ ଏତେ ପ୍ରଭାବ ନାହିଁ, ତ ସବୁ ସେ ଗମ୍ଭୀର ପରିସ୍ଥିତି ଅଛି ନକ୍ସଲ ବିଷୟ ନେଇକରି ହଉଛି କନ୍ଧମାଳ ଆଉ ବୌଦ୍ଧ। ତ ଡିଜି ଭଲ କରିଛନ୍ତି କି ସେଇଠି ଯାଇକରି ସବୁ ପରିସ୍ଥିତି ବୁଝିଛନ୍ତି, କୋଉ ପ୍ରକାର ସ୍ଥିତି ଅଛି, ତାପରେ ସେଇ ପ୍ରକାରର ରଣନୀତି ଉପସ୍ଥାପନ କରିବେ, କେମିତି ଆହୁରି ପୋଲିସ ଦରକାର, ଆହୁରି ଫୋର୍ସ ଦରକାର ନା ଆହୁରି ବାଟାଲିୟନ ଦରକାର, ସବୁ ରଣନୀତି ସେଠି ନିଶ୍ଚୟ କରିହେବ ସମସ୍ତଙ୍କର କଥାବାର୍ତ୍ତା ଆଲୋଚନା ହେଇକରି। ତ ଏଇ ଏରିଆରେ ବର୍ତ୍ତମାନ ବି ସକ୍ରିୟ ଅଛି। ଯେତେ ଗୁଡ଼ିକ ଘଟଣା ବର୍ତ୍ତମାନ ଓଡ଼ିଶାରେ ଆଉଛି, ସେ କନ୍ଧମାଳ ବୌଦ୍ଧରେ ହିଁ ମିଳୁଛି, ଆଉ କୁଆଡେ ମିଳୁନି। ସେଥିପାଇଁ ସେଇ ଜାଗା ଅଭିଯାନକୁ, ନକ୍ସଲ ବିରୋଧ ଅଭିଯାନକୁ ଆଉ କେମିତି ସକ୍ରିୟ କରାଯିବ, ଆଉ ଧାରଦାର କରାଯିବ, ଆଉ ଏଫେକ୍ଟିଭ କରାଯିବ, ୟା ପାଇଁ ପଦକ୍ଷେପ ନେବା ଉଚିତ।
ବିଲକୁଲ, ଆପଣ ଯେମିତି କହୁଛନ୍ତି ୟା ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ଏନେଇ ଆଜି ଡିଜିପି ସମୀକ୍ଷା ମଧ୍ୟ କରିଛନ୍ତି ଏବଂ ଯାହା ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ପୋଲିସ ଫୋର୍ସକୁ ବଢ଼ାଇବା କଥା କୁହନ୍ତୁ, ଆଧୁନିକ ଅସ୍ତ୍ରଶସ୍ତ୍ର କଥା କୁହନ୍ତୁ ବା ଗଞ୍ଜେଇ ଚୋରା ଚାଲାଣକୁ ରୋକିବା, ଗଞ୍ଜେଇ ଚାଷକୁ ରୋକିବା, ଇଏ ସବୁ ଦିଗ ପ୍ରତି ପଦକ୍ଷେପ ନେବାକୁ ଡିଜିପି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଆଶା କରିବା ସହିତ ମାରିକ, ଆପଣ ମଧ୍ୟ ଯେମିତି କହିଲେ, ଇଏ ମିଶନ ସକ୍ସେସ୍ ହେବ ଏବଂ ଖୁବ୍ ଶୀଘ୍ର ଭବିଷ୍ୟତରେ ଆମେ ଗୋଟେ ନକ୍ସଲ ମୁକ୍ତ ଓଡ଼ିଶା ଦେଖିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।